ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଆପଣମାନେ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ହିଁ ଦେଖନ୍ତୁ। ଦେଖିବେ, ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେବେ ଆଉ ଏନ୍ଜୟ ନିଶ୍ଚୟ ଭାବରେ କରିବେ, କାହିଁକି ନା ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇ ଆସିଛି। ତ କାଲି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ କି ଟିଚର୍ସ ଡେ ଥିଲା କାଲି। କାଲି ଆମେ ସବୁ ପଳେଇଥିଲୁ ଟିଚର୍ସ ଡେ ସେଲିବ୍ରେସନ୍ କରିବା ପାଇଁ ଯେ ଯେ କୋଚିଂକୁ। ତ ଆମ ଘରେ ତ ଜାଣିଛନ୍ତି ଆପଣମାନେ କି ପିଲାମାନେ ପାଠ ପଢ଼ନ୍ତି, ତ ସେମାନେ ବି ଟିଚର୍ସ ଡେ ସେଲିବ୍ରେସନ୍ କରିବେ। ପଛପଟେ ମାଙ୍କଡ଼। ତ ସେମାନେ କିନ୍ତୁ କାଲି ଆମେ ଯେହେତୁ ନଥିଲୁ, ସେମାନଙ୍କୁ ଆସିବାକୁ ମୁଁ ମନା କରିଦେଇଥିଲି। ତ ସେମାନେ ଆଜି ଆସିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଢେର ସାରା ମଜାମସ୍ତି କରିବା। ଆପଣମାନେ ନିଶ୍ଚୟ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ଏନ୍ଜୟ କରିବେ, କାହିଁକିନା ଆମର ସବୁ କାର୍ଟୁନ୍ ପିଲା ଗୁଡ଼ାକ ହିଁ ଅଛନ୍ତି। ତ ଯିବା, ଚାଲନ୍ତୁ। ଟାନ୍ ଟାଣଂ। ତ ଆମର ପିଲାମାନେ ଏତିକି। ଇସ୍ ଇସ୍, ଆଉ ଏ ଦୁଇଟା ହାତ ହଲଉନ ରେ, ହାଇ କର। ତାଙ୍କର ପାଠ ପଢ଼ା ବର୍ତ୍ତମାନ ସରିଯାଇଛି, ତ ପାଠ ଆଗ ପଢ଼ା ହେଇସାରିଛି, ଦେନ୍ ତାପରେ ଆମେ ବାର୍ତ୍ତାଳାପ କରିବା, ହଁ କି ନାହିଁ? ବୋଉ, ଲାଇଟ୍ଟା ଲଗେଇଦେଲେ। ଏଇ ପିଲାଟାକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଆ ନାଁ ହେଉଛି କ'ଣ? ତୁମ ନାଁ କ'ଣ?
ମୋ ନାଁ ହୀରାମଣି।
ସେ ଭାବିକି କହୁଛି ତା ନାଁ କ'ଣ। ତ ଆଚ୍ଛା, କ'ଣ କହିଲା? ଆଉଥରେ କ'ଣ?
ମୋ ନାଁ ହୀରାମଣି ପଣ୍ଡା।
ଆଚ୍ଛା, ହୀରାମଣି ପଣ୍ଡା। ତୁମର କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ତୃତୀୟରେ।
ତୃତୀୟରେ। ଆଚ୍ଛା, କାଲି କ'ଣ ଥିଲା?
କାଲି ଗୁରୁ ଦିବସ ଥିଲା।
ଗୁରୁ ଦିବସ ଥିଲା। ଗୁରୁ ଦିବସ କ'ଣ ପାଇଁ ଥିଲା?
ନାଇଁ, ଡକ୍ଟର ସର୍ବେପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଥିଲା।
ଜନ୍ମଦିନ ଥିଲା। ଭେରି ଗୁଡ୍, ଯାହା ହଉ ଏତିକି ତ ଜାଣିଛ। ଆଉ ଆଜି କ'ଣ ପାଇଁ ଆସିଛ?
ଆଜି ପାଠ ପଢ଼ିବି।
ଇସ୍, ପାଠ ପଢ଼ିବାକୁ ଆସିଛ ନା? ବହୁତ ବଢ଼ିଆ। ପାଠ ପଢ଼ା ସରିଲାଣି ତେବେ?
ହଁ।
ଆଚ୍ଛା, ତା ପାଖକୁ ଅଛନ୍ତି ଲାଜକୁରା, ସବୁଠୁ ବେଶୀ ଲାଜ କରେ ଶୁଭ। ତମ ନାଁ କ'ଣ?
ଶୁଭଙ୍କର ସେଠୀ।
କ'ଣ?
ଶୁଭଙ୍କର ସେଠୀ।
ଇସ୍, ଯୋଉଟା ଦାନ୍ତ ମଝିରେ କ'ଣ ଦେଖାଉଛି। ଆଚ୍ଛା, ଶୁଭଙ୍କର ସେଠୀ। ଆଚ୍ଛା, ତୁମର କୋଉ ଶ୍ରେଣୀ?
ତୃତୀୟ।
ତୃତୀୟ ଶ୍ରେଣୀ। ତାହେଲେ ତମେ ଜଣେ ଏକା କ୍ଲାସରେ ପାଠ ପଢୁଛ?
ଆଜ୍ଞା।
ଆଜ୍ଞା। ଇସ୍, ହଉ, ଭେରି ଗୁଡ୍, ଭେରି ଗୁଡ୍। ଆମ ଦେଶର ନାଁ?
ଭାରତ।
ଆମ ରାଜ୍ୟର ନାଁ?
ଓଡ଼ିଶା।
Very good. ଆଚ୍ଛା ଶୁଭ, ତୁ ତ ଜାଣିଥିବୁ ଏବେ ନୂଆ ରାଷ୍ଟ୍ରପତି ହେଇଛନ୍ତି ତ? ହଁ, ଭେରି ଗୁଡ୍। ତ ସେ ଆମ ରାଷ୍ଟ୍ରପତିଙ୍କର ନାଁ କ'ଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ହଁ। ଆଚ୍ଛା, ତା ପାଟିରେ ଟିକେ ପଶୁନି ଆଉ ଜାଣିପାରୁଥିବେ। ଆଉ ପିଲାଟା କିନ୍ତୁ ଭଲ ପିଲା ଦୁଇଟା ଯାକ, ହଁ କି ନାଇଁ? ହୁଁ। ଆଚ୍ଛା, ଏ ମ୍ୟାଡ଼ାମ୍ କ'ଣ ଗୋଟେ ଫୁସୁ ଫୁସୁ ହଉଥିଲେ, ଆପଣମାନେ ଦେଖିପାରୁଥିବେ। 32ଟା ଯାକ ଦାନ୍ତ ତ ହେଇନି, କିନ୍ତୁ ଦେଖାହେଉଛି। ହଉ, ତୁମ ନାଁ କ'ଣ?
ମୋ ନାଁ ମନସ୍ମିତା ସେଠୀ।
ହଁ, ତୁମେ ଦୁଇ ଜଣ ଭାଇ ଭଉଣୀ, ସେ କଥା କହିବୁ ନା? ଆଉ ଫେସ୍ରୁ ଦେଖିଲେ ଜଣାପଡ଼ୁଛି ଆଉ ଦୁଇ ଭାଇ ଭଉଣୀ ବୋଲି। ଆଉ ହଉ, ତମେ କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ମୁଁ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି।
ଆଚ୍ଛା, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛ। ଗୁଡ୍ ଗୁଡ୍, ଭେରି ଗୁଡ୍। ଆଉ
ଆଜ୍ଞା।
କ'ଣ ପାଇଁ ଆସିଛ, କ'ଣ ପାଇଁ?
ମୁଁ ଆସିଛି, କାଲି ଟିଚର୍ ଡେ ଥିଲା। ମୁଁ ଗୁରୁମା ଯାଇଥିଲେ କୁଆଡ଼େ ଗୋଟେ, ମୁଁ ଆସିଲି କାଲି। ଆସି ଗୁରୁମା ଆସିବାକୁ ମନା କରିଥିଲେ, ମୁଁ କାଲି ଆସିଲିନି। ଆଜି
ଆମେ ଯାଇଥିଲୁ ଟିଚର୍ସ ଡେ ସେଲିବ୍ରେସନ୍ କରିବାକୁ, ସେଥିପାଇଁ ତତେ ମନା କରାଯାଇଥିଲା।
ଆଜି ଆଇଛି ଗୁରୁମାଙ୍କୁ ଗୋଟେ ପ୍ରାଇଜ୍ ଦେବି।
ଆଚ୍ଛା, ପ୍ରାଇଜ୍ ଦେବି। ଆଚ୍ଛା, ତା ସିଏ ତା ଯାହା ବୁଝିଲା ସେ ସେଇ ଭାଷାରେ କହିଲା, ଆପଣ ମାଇଣ୍ଡକୁ ନେବେନି ଆଉ। ତ ଆଚ୍ଛା ହଉ, ଯେ ଆଜି ପାଠ ପଢ଼ା ହେଇଛି ନା ନାଇଁ?
ଆଜ୍ଞା।
ଆଗ ପାଠ ପଢ଼ା ନା? Very good. ତତେ କେଉଁ ସବଜେକ୍ଟ ଭଲ ଲାଗେ?
ମୋତେ ଗଣିତ, ସାହିତ୍ୟ, ଇଂଲିଶ, ହିନ୍ଦୀ।
ଆଉ କିଛି ଭଲ ଲାଗେନି? ଇତିହାସ, ଭୂଗୋଳ ଭଲ ଲାଗେନି?
ଭୂଗୋଳ।
ଭୂଗୋଳ ଭଲ ଲାଗେ। ଆଚ୍ଛା, ହଉ ହଉ, ଆଉ ତୁମ କଥା ରହିଲା। ଆଉ ଏବେ ଯିବା ଆମ ସବୁ ପିଲାମାନଙ୍କ ଭିତରେ ଜଣେ ବାଳୁଙ୍ଗା ବିଛୁଆତି ଭାଇଟଙ୍କ ପାଖକୁ। ଆପଣମାନେ ସେଇଠି ସାଇଡ଼ରେ ଦେଖିପାରୁଥିବେ, ହଳଦୀ ହଳଦୀ। ଆରେ ହସୁଛୁ କ'ଣ? ଟିକେ ବାଗରେ ବସିଲେ ସିନା ମୁଁ କ୍ୟାମେରାଟାକୁ ସିଆଡ଼େ ନେବି। ତୁ କାଇଁ ପାଖ ପକଉଛୁ? ମୁଁ ତା ପାଖକୁ ଯାଉଛି। ଇସ୍, ବିଛୁଆତି ବାଇଡଙ୍କ, କି ସ୍ମାଇଲ୍, ହସ ତ ଝରି ପଡୁଛି, ଦାନ୍ତ ଯିବା ହସ ହସୁଛି ସାଇନ। ଆଚ୍ଛା, ତୁମ ନାଁ କ'ଣ? ମାନେ ଭଲରେ କୁହ, ଆ ନୁହଁ। ତୁମ ନାଁ କ'ଣ?
ସମରଞ୍ଜନ ସାହୁ।
ତୁମ ନାଁ କ'ଣ?
ସମରଞ୍ଜନ ସାହୁ କହିଲେ।
ଆରେ ଭଲରେ କହୁନୁ, ମୋର ନାମ ସୌମ୍ୟରଞ୍ଜନ ସାହୁ। କେମିତି କହିବୁ?
ନା, ସୌମ୍ୟରଞ୍ଜନ ସାହୁ।
Very good. ଆଚ୍ଛା, ତମେ କ'ଣ ପଢୁଛ? କୋଉ ଶ୍ରେଣୀରେ ପଢୁଛ?
ଅଙ୍ଗନବାଡ଼ି।
ଇଏ ଅଙ୍ଗନବାଡ଼ି ଛୁଆ। କ'ଣ ଅଙ୍ଗନବାଡ଼ି ପାଠ ପଢୁଛ? ଆଚ୍ଛା, କେମିତି ପାଠ ପଢୁଛ? ଭଲ ପଢୁଛ ନା ଖରାପ ପଢୁଛ?
ଭଲ ପଢୁଛି।
କ'ଣ କ'ଣ ଆଜି ପାଠ ପଢିଲ?
ଅ, ଆ, ହସଇ, ଦୀର୍ଘଇ, ହସଉ, ରୁ।
ସେମିତି କହିଲେ ସରିବନି। ତୁ କ'ଣ କ'ଣ ଆଜି ପଢିଲୁ କହିବୁ ନା ଆଉ।
ରୁ, ଏ, ଐ, ରୁ, ରୁ, ଏ, ଐ, ଓ।
Very good.
ଓ, କ।
ଆଚ୍ଛା, ଆଉ କ'ଣ ରାଇମ୍ସ ଜାଣିଛ? ଟିକେ ଗାଇଲ।
ବା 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 ସି ହାବି।
Wool. Yes sir, yes sir.
Happy.
Three bags full.
Three bag full.
ଆଚ୍ଛା, ଗୁଡ୍ ଗୁଡ୍, ଭେରି ଗୁଡ୍। ଆମ ଦେଶର ନା?
ଭାରତ।
ଆଚ୍ଛା ସାଇନ, ଦେଖି କହିଲ, ଆମ ଜାତିର ପିତା କିଏ?
ମହାଗାନ୍ଧୀ।
କ'ଣ?
ମହାଗାନ୍ଧୀ।
ଆଉ ତ ପାଟିରେ ବସନି କହୁଛି, କ'ଣ କହୁଛୁ? ମହାତ୍ମା ଗାନ୍ଧୀ?
ମହାଗାନ୍ଧୀ।
ଏମିତି କ'ଣ ବସୁଛୁ? ବାଗରେ ବସ। ଆଚ୍ଛା, ତମେ ଏତେ ଦୁଷ୍ଟ କେମିତି ହେଲ? ଥୟ ହେଇକି ଜମା ବସନ। ଆଚ୍ଛା ହଉ, ତମେ କେଉଁ ଜିଲ୍ଲାରେ ବାସ କରୁଛ?
ପୁରୀ ଜିଲ୍ଲା।
Very good. ତମ ଡାକ ନାଁ କ'ଣ?
ସାଇନ।
ଆଚ୍ଛା ସାଇନ, ଏତେ ବଢ଼ିଆ ସେ ମୁଣ୍ଡ ହଲଉଛ କିନ୍ତୁ ଚଗଲା ହଉଛ। ଆଚ୍ଛା ସାଇନ, ଗୋଟେ ଗୀତ ଗାଇଲେ ଦେଖି।
ଇଆଡ଼େ ସିଆଡ଼େ ଅନେଇବା ଦରକାର ନାହିଁ, ଗୋଟେ ଗୀତ ଗା। ଓକେ, ତମେ ଗୀତ ଟିକେ ଭାବୁଥାଅ, ଆମେ ଆଉ ଜଣଙ୍କ ପିଲାଙ୍କ ପାଖକୁ ଯିବା, ହଁ କି ନାହିଁ? ତମେ ଟିକେ ଗୀତ ଭାବୁଥାଅ, ସେ ପର୍ଯ୍ୟନ୍ତ ଭାବୁନୁ, ଭାବୁଥାଅ। ଆମେ ଚାଲନ୍ତୁ ଯିବା। ଟନ୍ ଟଣଂ, ଟନ୍ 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 ଟନ୍। ଦାନ୍ତ ତ ସମସ୍ତଙ୍କର ଖାଲି ବାହାରି ପଡୁଛି ଆଉ। ନାଇଁ, ତୁ ବି ଛୁଆତି।
ଇଏ ବି ମୁଁ ଛୁଆ।
ନା, ଇଏ ହେଉଛି ବାଇଡଙ୍କ। ଓକେ, ତୁମ ନାଁ କ'ଣ?
କୃପା ସିନ୍ଧୁ ସାହୁ।
କ'ଣ?
କୃପା ସିନ୍ଧୁ ସାହୁ।
କୃପା ସିନ୍ଧୁ ସାହୁ। ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଆଚ୍ଛା, କ'ଣ ଥିଲା?
ଗୁରୁ ଦିବସ।
ଗୁରୁ ଦିବସ ଥିଲା। ଆଚ୍ଛା, ଗୁରୁ ଦିବସ କେତେ ତାରିଖ ଥିଲା କାଲି?
5 ତାରିଖ।
କେଉଁ ମାସ 5 ତାରିଖ?
ସେପ୍ଟେମ୍ବର 5।
ସେପ୍ଟେମ୍ବର 5 ତାରିଖ। ଆଚ୍ଛା, କେଉଁ ସବଜେକ୍ଟ ତୁମକୁ ଭଲ ଲାଗେ? ଷଷ୍ଠ ଶ୍ରେଣୀ ପାଠ ପଢ଼ୁଛ, କେଉଁ ସବଜେକ୍ଟ ତୁମକୁ ଭଲ ଲାଗେ? କେଉଁ ବିଷୟଟା ତୁମକୁ ଭଲ ଲାଗେ?
ସାହିତ୍ୟ।
ହଁ।
ବିଜ୍ଞାନ, ଭୂଗୋଳ।
ଆଚ୍ଛା, ସାହିତ୍ୟ, ବିଜ୍ଞାନ, ଭୂଗୋଳ। ଆଚ୍ଛା, ତୁମକୁ କିଏ ପାଠ ପଢ଼ଉଛି ଆମ ଟ୍ୟୁସନରେ?
ଲିପୁ ଭାଇ।
ଲିପୁ ଭାଇ। ଲିପୁ ଭାଇ କିନ୍ତୁ କ୍ୟାମେରା ଆଗକୁ ଆସୁନାହାନ୍ତି। ଆଉ କିଏ ପାଠ ପଢ଼ଉନାହାନ୍ତି?
ଆଉ ନାନା।
ଆଚ୍ଛା, ନାନା ମାନେ କିଏ? ନାନାର ନାଁ କ'ଣ?
ରୀନା।
ଆରେ, ରୀନା କହିଲେ। ଆଚ୍ଛା, ନାନା ମାନେ ଆପଣମାନେ ବୁଝିପାରୁନଥିବେ, ନାନା ହେଉଛନ୍ତି ଏଇ ମହିଷୀ ମହିଳା। ଇଏ ହିଁ ପାଠ ପଢ଼ଉଛନ୍ତି ଏଇ ପିଲାମାନଙ୍କୁ। ତ ସିଏ ବି ପାଠ ପଢ଼ଉଥିଲା ମୋ ଏଜ୍ର ଯେତେବେଳେ ଥିଲା ବୋଉ, ତ ସେତେବେଳେ ସିଏ ଏତିକି ପିଲା କେବଳ ନୁହଁ, କେତେଟା ପିଲାଙ୍କୁ ପାଠ ପଢ଼ଉଥିଲ?
70।
25ଟା ପିଲାଙ୍କୁ ସେ ପାଠ ପଢ଼ଉଥିଲା, ତା ସହିତ ଅଲଗା କିଛି ୱାର୍କ ବି କରୁଥିଲା। ମାନେ ସିଏ ତା ଏଜ୍ରେ ସେ ବହୁତ ଠିକ୍ ଥିଲା। ତ ମୁଁ ତ ଏମାନଙ୍କୁ ପଢ଼ିବାକୁ ଟାଇମ୍ ପାଉନି, କିନ୍ତୁ ଆଗରୁ ଏମାନଙ୍କୁ ପଢ଼ଉଥିଲି, କିନ୍ତୁ ଏବେ ବୋଉ ସେମାନଙ୍କ ଦାୟିତ୍ୱ ପୁରା ଫୁଲ୍ ନେଇଯାଇଛି ଆଉ ସେମାନଙ୍କୁ ସେ ପାଠ ପଢ଼ଉଛି। ହଁ କି ନାଇଁ ସାଇନ?
ଆଜ୍ଞା।
ତୁମେ ଥୟ ହେଇକି ବସିପାରୁନ, ଥୟ ହେଇକି ବସ। ତ ଓକେ, ଫାଷ୍ଟ ପର୍ଯ୍ୟାୟ ତ ଆମର ପଳେଇଲା। ଏମାନଙ୍କ ବିଷୟରେ ଆପଣମାନେ ଜାଣିପାରିଲେ କାହା ନାଁ କ'ଣ। ବଟ୍ ଏବେ ଆମେ ଏମାନଙ୍କଠୁ କିଛି କଥା ନେବା। କିଛି କଥା ନୁହେଁ, ବାସ୍ ଏମାନେ ଆମକୁ ଏଣ୍ଟରଟେନମେଣ୍ଟ କରିବେ, ଗୀତ ଗାଇବେ, ବାସ୍ ଏତିକି। ଗୀତର ପର୍ଯ୍ୟାୟ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ କି ମୁଁ ଗୀତ ଗାଏ ଆଉ ଏମାନଙ୍କୁ ଗୀତ ମୁଁ ଅବଶ୍ୟ କିଛି ଶିଖାଇନି। ତ ସେମାନେ ଯାହା ଶୁଣିକି, ଯାହା ଏମିତି ମୋଠୁ ଶୁଣିଥିବେ କି କେଉଁଠୁ ଶୁଣିଥିବେ, ସେ କଥା ମୁଁ ଜାଣି
ଶୁଣିଛି, କିନ୍ତୁ ମୁଁ ଅଳ୍ପ କହିପାରିବି। ଆପଣଙ୍କଠୁ ଶୁଣିଛି, ମୁଁ ଅଳ୍ପ କହିବି, ଆଉ ଏମାନେ ବି ସମସ୍ତେ ଅଳ୍ପ ଅଳ୍ପ କହିବେ ଆଉ।
ଓକେ, ଭେରି ଗୁଡ୍। ତ ଯାହା ହଉ, ଟିକି, ତାକୁ ମୁଁ ଟିକି ଡାକେ, ତା ନାଁ ମନସ୍ମିତା କିନ୍ତୁ। ଓକେ, ଫାଷ୍ଟ ଗୁଡୁଠୁ ହିଁ ଆମେ ଷ୍ଟାର୍ଟ କରିବା, ମାନେ କୃପା ସିନ୍ଧୁ ଭାଇଙ୍କଠୁ ଆମେ ଷ୍ଟାର୍ଟ କରିବା। ତ ଇଏ ମୋର ନିଜ ମାମୁଙ୍କର ନିଜ ବଡ଼ ପୁଅ। ଆପଣମାନେ ଗଣେଶ ପୂଜା ଭିଡ଼ିଓରେ ନିଶ୍ଚୟ ୟାକୁ ଦେଖିଥିବେ ଆଉ ଏମାନଙ୍କୁ ଦେଖିଥିବେ। ତ ଓକେ, ଗୁଡୁ କ'ଣ ଗୀତ ଗାଇବ ଟିକେ ଗାଅ। ପାଟି ଚୁପ୍ କର, ସିଏ ଗାଇବେ।
ଜଗନ୍ନାଥ।
ବଡ଼ ବଡ଼ ଲାଉଡ୍।
ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି,
କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ
ଲକ୍ଷ୍ମୀ ମା କୋଳରେ ପଡ଼ନ୍ତି।
ଶୋଇଯାଆନ୍ତି।
ଜଗନ୍ନାଥ ହୋ ଓ, ମୁଁ ଯଦି ତମ ଝିଅ ହୁଅନ୍ତି।
ପୁଅ ହୁଅନ୍ତି। ତୁ ପୁଅଟେ, ତୁ କହିବୁ ନା ମୁଁ ପୁଅ? ହଉ, ଗୀତରେ ଯାହା ଲେଖା ଅଛି। ଭେରି ଗୁଡ୍, ବହୁତ ବଢ଼ିଆ ଗାଇଲା। ତ ଯିଏ ଚେଷ୍ଟା କରିକି ଗାଇଛି। ଆପଣମାନେ ଗୀତ ତ ସମସ୍ତେ ନିଶ୍ଚୟ ଗାଇପାରିବେ। ଆରେ ୟାର, ବାଣ ଫୁଟୁଛି ବୋଲି ଡରି ଯାଉଛି। ତ ଗୀତ ତ ସମସ୍ତେ ଗାଇପାରିବେ, କାହିଁକିନା ଗୀତର କଳାଟା ସମସ୍ତଙ୍କ ପାଖରେ ଥାଏ ଆଉ ଗୀତ ଗାଇବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ହୁଏ। ହଁ କି ନାଇଁ ଗୁଡୁ? Very good. Okay, ଆମେ ଯିବା ଏବେ ବାଳୁଙ୍ଗା ବିଚ୍ଛେଦ ପାଖକୁ। ସାଇନ ଭାଇ, ଆପଣମାନେ କ'ଣ ଗାଇବେ ଟିକେ ଗାଆନ୍ତୁ। ସାଇନ ଗୋଟେ ବଢ଼ିଆ ଗୀତ ଗାଇବ, ତାକୁ ମୁଁ ସପୋର୍ଟ କରିବି ଗୀତ ଗାଇବାରେ। ଓକେ ସାଇନ, ଷ୍ଟାର୍ଟ କର, ମୁଁ ଗାଇବି ତୁମ ସହିତ।
ଜଗା।
ଜହ୍ନ କହିଲା ତୁ ହଁ, ତାରା କହିଲା ତୁ କ'ଣ ନବୁ?
କଣ ନବୁ?
ତାପରେ କ'ଣ? ସୁନା ନବୁ ନା ରୂପା? ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ପାପା, ସବୁଠୁ ଭଲ ମୋ ପାପା। ମୁଁ ତ ଏଇଟା ଗାଇଦେଲି, ତୁ ଗାଇଲୁନି। ତୁ ଗୋଟେ ଭଲଟେ ଗା, ଜଲ୍ଦି ଗା।
ଭାଇ ତମେ ଗାଇଲା।
ସେଟା ଗାଇବୁ? ମୁଁ ତ ଯଶୋଦା, ମୁଁ ତ ଯଶୋଦା ଗାଇବୁ, ଗା।
ଜଗନ୍ନାଥ।
ଓ, ସେଟା ହଁ।
ଯଦି ମୋ ଝିଅ ହୁଅନ୍ତି।
ହଁ।
ଜଗନ୍ନାଥ ହୋ, ତମ ଯଦି ନାଥ ଝିଅ ହୁଅନ୍ତି।
ଓକେ, ହଉ, ଛୋଟିଆ ପିଲାଟା, ଆପଣମାନେ ସରଳିଆ ମୁଁ ଦେଖୁଥିବେ। ଆକ୍ଚୁଆଲି ଛୋଟ ପିଲାଟେ ହେଇକି ଗାଇପାରିଲା, ସେଟା ବହୁତ ବଡ଼ କଥା। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଛୋଟ ପିଲାଙ୍କ କଥା ଭଗବାନ ଜଲ୍ଦି ହିଁ ଶୁଣନ୍ତି, ସେ କଥା ମୋ ଗୁରୁ ମୋତେ କହିଥିଲେ। ତ ତାଙ୍କଠୁ ମୁଁ ଏଇଟା ଶିଖିଲି କି ଛୋଟ ପିଲାଙ୍କ କଥା ଭଗବାନ ଜଲ୍ଦି ଶୁଣନ୍ତି। ଆଉ ସାଇନ, ତମମାନେ ତମେ ସମସ୍ତେ ଛୋଟ ପିଲା, ତ ତୁମମାନଙ୍କୁ ମୁଁ କହି ରଖୁଛି କି ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରିବ ଆଉ ସବୁ ଭେରି ଗୁଡ୍। ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରିବ ଆଉ ଯେଉଁ କଥା ନ ହେବ ତୁମର ଧନ୍ୟ ଗୋଟେ କିଛି ନା କିଛି ବି ଯଦି କିଛି ଇଚ୍ଛା ହୁଏ କି ପ୍ରୋବ୍ଲେମ୍ ହୁଏ, ସବୁବେଳେ ଭଗବାନଙ୍କୁ ହିଁ କହିବ ସବୁ କଥା। ବୁଝିପାରୁଛ? ସବୁ କଥା ଭଗବାନଙ୍କୁ କହିବ, ଦେଖିବ ଭଗବାନ ଶୁଣିବେ। ଯଦି ସାଇନ ତତେ କେବେ ଚକୋଲେଟ୍ ଖାଇବାକୁ ବି ଇଚ୍ଛା ହୁଏ, ତାହେଲେ ଯାଇକି ତମ ଠାକୁର ଘରେ ଠାକୁରଙ୍କୁ କହିବ କି ହେ ଠାକୁର, ମୋତେ ଗୋଟେ ଚକୋଲେଟ୍ ଦିଅ। ଦେଖିବୁ କେଉଁ ଉପାୟରେ ବି ଠାକୁର ତୁମକୁ ଚକୋଲେଟ୍ ଦେବେ। ସେଟା ମୁଁ ମିଛ କହୁନି, ମୁଁ ମଧ୍ୟ କ'ଣ କରିଛି, ରିଅଲାଇଜ୍ କରିଛି ଆଉ ଏମିତି ବି ମୋର ହେଇଛି, ତ ସେଥିପାଇଁ ମୁଁ କହିଦେଲି। ଓକେ, ଆକ୍ଚୁଆଲି ମୋ ଘଟଣାଟା ମୁଁ ଆପଣମାନଙ୍କୁ ଏମାନଙ୍କ କଥା ସରିଲା ପରେ ନିଶ୍ଚୟ ସେୟାର କରିବି ମୋ ସହିତ କ'ଣ ହେଇଥିଲା। ଓକେ, ତ ସାଇନ ଭାଇ ଗୋଟେ ଗୀତ ଗାଇବ ନା? ନା, ସାଇନ ଗାଇଲେ ତ ଆଉ କ'ଣ। ସାଇନ ବହୁତ ବଢ଼ିଆ ଗୀତ ଗାଏ। ଏବେ ଟିକେ ଲାଜ କରୁଛି ଯେହେତୁ କ୍ୟାମେରା ଅନ୍ ଅଛି, ନଚେତ୍ ସେ କ୍ୟାମେରା ଅନ୍ ନଥିବା ଟାଇମ୍ରେ ବହୁତ ବଢ଼ିଆ ଗୀତ ଗାଏ। ହଁ କି ନାଇଁ ସାଇନ ଭାଇ? ଓକେ, ଆମେ ଏବେ ଯିବା ଟିକି ଦିଦିଙ୍କ ପାଖକୁ। ତ ଟିକେ ଦିଦି, ଆପଣ ବଢ଼ିଆ ଗୀତ ଗାଆନ୍ତି ବୋଲି ମୁଁ ଶୁଣିଥିଲି। ଆଉ ଟିକିକି ଆମର ଯେତେକ ଆଲବମ୍ ସବୁ ବହୁତ ବଢ଼ିଆ ଗୀତ ଆସେ, କିନ୍ତୁ ସେ ବର୍ତ୍ତମାନ କ'ଣ ଗାଇବେ?
କାଳିଆ ବନମାଳୀ।
କାଳିଆ ବନମାଳିଆ। ଆଚ୍ଛା, ଭେରି ଗୁଡ୍, ଗାଅ।
କାଳିଆ ବନମାଳିଆ, ତାର କଳ୍ପ ବଟ ମୂଳେ ଘର।
କାଳିଆ ବନମାଳିଆ ତାର କଳ୍ପ ବଟ ମୂଳେ ଘର, ଖଣ୍ଡୁଆ ପିନ୍ଧି ଚନ୍ଦନ ନାଇଁ,
ପଣ୍ଡାଙ୍କ ହାତୁ ତୁଳସୀ ପାଏ, ଭକତଠି ଭାବ ତାର।
ତାର କଳ୍ପ ଭଟ ମୂଳେ ଘର।
ବାহ, ବହୁତ ବଢ଼ିଆ। ଏଇଟା ମୁଁ ଗାଇଲା ବେଳେ ସେ ଶୁଣିଥିଲା, ଆଉ ମୁଁ ଅଭ୍ୟାସ କରୁଥିଲି ଯେତେବେଳେ ସେ ହିଁ ଶୁଣିଥିଲା। ଆଉ ଓକେ, ଆଲବମ୍ ଗୀତ ତାର ଅଫସୋସ ରହିଯିବ ନହେଲେ।
ଆଲବମ୍ ଗୀତ ଗାଇବି।
ଓକେ, ଅଳ୍ପ ହେଲେ ଚଳିବ ୟାର, ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଆମ ଭିଡ଼ିଓ ଯେଉଁମାନେ ବି ଦେଖିବେ, ସେମାନଙ୍କୁ ମଧ୍ୟ କହିଦେବୁ କି ସେମାନେ ବି ଗୀତ ଗାଆନ୍ତୁ ଆଉ ଆମ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ। ଓକେ, ତ ତମେ ମାନେ ପାଟି ଟିକେ ଚୁପ୍ କରିବ କି? ଦେଖୁଛ, ବଡ଼ ଭଉଣୀ ଗାଉଛନ୍ତି, ମନସ୍ମିତା ସେଠି ଅତି ଆଦରର ଟିକି ଭଉଣୀ। ଓକେ, ଗାଅ ଗାଅ।
ପାଦର ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପାଦର ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। କିଆ ବଡ଼ ବେଇମାନି ମତେ
ସାରିଦେଲା।
ସାରିଦେଲା ଲୋ, ଗଭାରୁ ଗଜରା ମୋର ଖୋଲିଗଲା ଲୋ। ଧୀରେ ଧୀରେ ତତେ ମୁଁ ଭଲ ପାଇଗଲି।
ଲିରିକ୍ସ ଟିକେ ଭୁଲ କଥା। ଆଉ ଛୋଟ ପିଲା, ଯେତିକି ଯାହା ମନେ ରଖିଛି ଠିକ୍ ଅଛି। ଆଉ ଲାଜ କରିବାର କିଛି ନାହିଁ ୟାର, ଆମେ ଭିଡ଼ିଓ କରୁଛେ। ଓକେ, ଏମିତି ହୁଅନି। ଏବେ ଆମେ ଯିବା ଶୁଭ ଭାଇଙ୍କ ପାଖକୁ।
ବଢ଼ିଆ ଗୀତ ଗାଇବେ, ଆପଣମାନେ ଶୁଣିବେ, କେତେ ହସିବେ।
ଇଏ ତା ବଡ଼ ଭଉଣୀ ନା, ତ ତାକୁ ମଜା କରୁଛି। ଆପଣମାନେ ତା ହସ ଦେଖିପାରୁଥିବେ, ଇଏ ହସ ତ ଝରି ପଡୁଛି। ଆଚ୍ଛା, ଶୁଭ ଭାଇ କ'ଣ ଗୀତ ଗାଇବେ ବୋଲି ଭାବିଛନ୍ତି? ଗାଆନ୍ତୁ। ଏମିତି ନାଇଁ, ଭଲରେ ଦେଖି ଛାଇ ହଉଛି।
ତୁମର କଲ କଲ ସୁଚି ସୁଚି ଦେବୁଲ କଥା ସାଥିରେ ଅନ୍ତରେ ଦିଲ ମୁଁ ଚିପୁଡ଼ି ଦେଲୁ।
ଦିଲଟା। ଆଚ୍ଛା, ବହୁତ ବଢ଼ିଆ ଗାଇଲ। ତମ ଦାନ୍ତ ହିଁ ତୁମର ଗୀତକୁ ମଧୁର କରିଦେଲା। ଆଚ୍ଛା, ବଢ଼ିଆ। ଆଚ୍ଛା, ହୀରାମଣି ପଣ୍ଡା, ଏପଟକୁ ବୋଲିଯାଅ, ଲାଇଟ୍ ଯେହେତୁ ପଡୁନି, ପଡୁଛି ଅବଶ୍ୟ, କିନ୍ତୁ ତୁମେ କ'ଣ ଗାଇବ? ଗାଅ କୁଛ ବି।
ଗୋଟେ ରଚନା ଗାଇ।
ରଚନା କିଏ ଗାଆନ୍ତି? ରଚନା କୁହନ୍ତି ନା?
ଗୁରୁ ଆମା ଗୁରୁ।
ହାତ ଯୋଡ଼ିକି, ଯଦି ଗୁରୁଙ୍କ ବିଷୟରେ କିଛି ଗାଉଛ ତେବେ ହାତ ଯୋଡ଼ିକି ହିଁ କରିବ।
ଗୁରୁ ଆମା ଗୁରୁ ବିଷ୍ଣୁ ମହେଶ୍ୱର। କୋଟି କୋଟି ପଣା ଜାତି ଘେନ। ତାପରେ
ହଁ, ତ ଦେଖିକି ଗାଅ, କିଛି ପ୍ରୋବ୍ଲେମ୍ ନାହିଁ।
ଆମ ଆମର ତୁମ ମାତା ତୁମ ହି ପିତା।
ସେ କ'ଣ ଗାଉଛି ମୁଁ ଜାଣିନି।
ଆଉ କେମିତି?
ଆଉ କିଛି ନା? ଓକେ, ଗୁରୁଙ୍କ ବିଷୟରେ କୁହ।
କାଲି ଥିଲା 5 ତାରିଖ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ଗୋଟେ ଭଲ ଗୁରୁ ଥିଲେ ବି ଆମ ଦେଶକୁ କେତେ କେତେ ଭଲ ପାଉଥିଲେ। ଆଉ ଆମ ଗୁରୁଜୀ ଗୁରୁମା ମାନେ ଅନ୍ଧାରକୁ ଆଲୁଅ କରିଦିଅନ୍ତି, ଆମ ଜୀବନକୁ, ଲାଇଫଟାକୁ ସୁନ୍ଦର କରିଦିଅନ୍ତି। ଆମ ପାଠପଢ଼ା, ଆମ ଭଲ ମନ୍ଦ ସବୁ କିଛି ଜାଣନ୍ତି। ଆମେ ଯଦି କ'ଣ ମନ ଦୁଃଖ କରି ବସନ୍ତୁ, ଆମକୁ ସେ ବି ହସେଇ ଦିଅନ୍ତି।
Very good.
ଆଉ ଗୁରୁ ହିଁ ଆମର ମାତା ପିତା, ଗୁରୁ ହିଁ ଆମର ସବୁକିଛି। କିନ୍ତୁ ମୁଁ ଗୁରୁଙ୍କ ବିଷୟରୁ କିଛି କହିବାକୁ ଚାହୁଁଛି। ଗୁରୁ ହେଲେ ଆମର ଆଶୀର୍ବାଦ କଲେ ଆମେ ବି ବହୁତ ଉପରକୁ ଉଠିପାରିବୁ। ଆମେ ଯାହା ଚାହିଁବି ତାହା କରିପାରିବୁ। ଗୁରୁ ଆଶୀର୍ବାଦ ଦେଲେ ଆମେ କେତେ କେତେ ଉପରକୁ ଯାଇପାରିବୁ, ଆମେ କେତେ କେତେ ଭଲ କାମ, ଭଲ ପାଠ ପଢ଼ିପାରିବୁ।
ଭଲ କାମ କରିବ।
ଆଉ ଆଜି ଆପଣଙ୍କୁ ଲାଇକ୍ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ତ?
ଟୁସି ପୁସି ବ୍ଲଗ।
ହଁ, ଟୁସି ପୁସି ବ୍ଲଗ୍କୁ, ତାଙ୍କ ଟୁସି ପୁସି ବ୍ଲଗ୍କୁ, ପୁଷ୍ପିତା ସାହୁ ତାଙ୍କ ନାଁ ହେଉଛି। ଆଉ ମୁଁ ସିଏ ବି ଗୋଟେ ଭଲ ଗୀତ ଗାଆନ୍ତି, ଆଉ ସିଏ ବି ଆଜି ଆମକୁ ଭଲ ଗୀତ ଗାଇକି ଶୁଣିବେ, ଆପଣମାନେ ବି ଶୁଣିବେ।
ଇଏ ମୁଁ ଗୀତ ଗାଇବି?
ଆଜ୍ଞା।
ମୁଁ ସବୁଦିନ ବ୍ଲଗ୍ରେ ଗୀତ ଗାଇକି ପୋଷ୍ଟ କରୁଛି, ଏମାନେ ସବୁ ଦେଖୁଛନ୍ତି ଆଉ ଜାଣୁଛନ୍ତି ମଧ୍ୟ। ତ ପିଲାମାନେ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ମୋ ଷ୍ଟୁଡେଣ୍ଟମାନଙ୍କୁ ସବୁ ଦେଖିପାରୁଥିବେ, ତ ବହୁତ ଭଲ ପିଲା ଗୁଡ଼ାକ। ଆକୁ ମୁଁ କିଛି ବି ଶିଖେଇ ନଥିଲି, ଏଇଟା ସତ କଥା, ସରି, ଆଖିରେ ବାଜିଲା। ତ ଆକୁ ମୁଁ କିଛି ବି ଶିଖେଇ ନଥିଲି, ସେ ତା ଅନ୍ତରାତ୍ମାରୁ ଯାହା କିଛି ବି ଭାବିକି ସେ କହିଲା, ସେଟା ତା ମାନେ ମାଇଣ୍ଡରୁ ସେ କହିଲା। ଆଉ ଏକୁ ତ ଦେଖୁଥିବେ, ତ ସମସ୍ତଙ୍କୁ ଦେଖୁଥିବେ। ଯେହେତୁ ଟିକି ମୋତେ ରିକ୍ୱେଷ୍ଟ କଲା କି ଗୀତ ଗାଇବା ପାଇଁ, ଦେନ୍ ମୁଁ ନିଶ୍ଚୟ ଗୋଟେ ଗୀତ ଗାଇବି ଅବଶ୍ୟ। ତା ପୂର୍ବରୁ ମୁଁ କିଛି କହି ରଖୁଛି କି ଟିକିଠୁ ତ ଆପଣମାନେ ଶୁଣିଲେ କି ଗୁରୁମାନଙ୍କ ବିଷୟରେ ସେ କ'ଣ କହିଲା। ଛୋଟ ପିଲା, ଛୋଟିଆ ମନ, ଛୋଟ ବୁଦ୍ଧିରେ ସେ ଯାହା ବି କହିଲା, ଆପଣମାନଙ୍କୁ କିଛି ଶିଖିବା କଥା ହିଁ କହିଛି, କିଛି ଖରାପ କଥା କହିନି। ଆଉ ଆପଣମାନେ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ। ଯେହେତୁ ଗୁରୁ ଦିବସରେ ଆମେ କାଲି ସେଲିବ୍ରେସନ୍ କରିପାରିନଥିଲୁ, ତ ଆଜି ଏଠି ଆମେ ଏମିତି ମଜାମସ୍ତି କରୁଛୁ। ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ସତ କଥା କହୁଛି, ଆ ଭଳିଆ ପିଲା, ଏମାନଙ୍କ ଭଳିଆ ପିଲା ଯଦି ଥିବେ, ନିଶ୍ଚୟ ଏନ୍ଜୟ କରିବେ ଭିଡ଼ିଓଟାକୁ। ଆଉ ଖାସ କରି ମୁଁ ଆପଣମାନଙ୍କୁ ହସାଇବା ପାଇଁ ଅଛି ନା। ତ ଓକେ, ଯେହେତୁ ଟିକେ ମୋତେ କହିଲା ଗୋଟେ ଗୀତ ଗାଇବା ପାଇଁ, ମୁଁ ଗୋଟେ ଗୀତ ଗାଇ ଦେଉଛି ନିଶ୍ଚୟ ଭାବରେ। କ'ଣ ଗାଇବି ୟାର? ଭଜନ ନା? ଭଜନ ଗାଇ ଦେଉଛି। କ'ଣ ଗାଇବି ୟାର?
ନାନୀ, ମୋର ଯେଉଁ ଭଲ ଭଜନ, ଆଜି ତମେ ସେଇ ଭଜନ ଗାଇବ, କାହିଁ କେତେ ଦୂର ତୋ ସିଂହ ଦୁଆର।
ଆରେ ବାह!
ମୋତେ ସେଇଟା ବହୁତ ଭଲ ଲାଗେ। ଗାଇଲେ ନାନୀ ଗାଇଲେ ତମେ ଶୁଣିଲେ ବି ତମେ ବି ଏନ୍ଜୟ କରିବ ଆଉ ବହୁତ ବହୁତ ଲାଇକ୍, କମେଣ୍ଟ, ସେୟାର।
ଓକେ, ମୁଁ ଗାଉଛି ନିଶ୍ଚୟ। ଟିକିର ସେ ଗୀତଟା ବହୁତ ଫେଭରେଟ୍ ଗୀତ। ଆଚ୍ଛା, ସେଠି ଗୁଡୁ ବସିଛି, ତ ସମସ୍ତଙ୍କୁ ମୁଁ କ୍ୟାମେରାରେ ଆଣିପାରୁଛି, କିନ୍ତୁ ସମସ୍ତେ ଟିକେ କ୍ଲୋଜ୍ ହେଇକି ବସ ନା ୟାର, ତମ ସମସ୍ତଙ୍କ ପିକ୍ ଦେଖାଯିବ ଯେମିତି। ତ ଓକେ, ମୁଁ ଗାଉଛି ନିଶ୍ଚୟ, ଭଜନଟେ ଗାଇବି। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର। କାହିଁ କେତେ ଦୂର ଯିବ ମତେ ସରଗ ଦ୍ୱାର, ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର, କାଳିଆରେ ଭାରି ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର। ତ ଏଇଟା ଟିକିକୁ, ଟିକି ଯେହେତୁ କହିଲା ଏ ଗୀତଟା ଗାଇବା ପାଇଁ, ତ ମୁଁ ସେଥିପାଇଁ ଗାଇଲି। ତ ଓକେ, ଆଜି ବହୁତ ସମୟ ବାର୍ତ୍ତାଳାପ କରିଚାଲିଲେ। ବୋଉ କ'ଣ ସବୁ ପିଲାମାନଙ୍କ ପାଇଁ ଧରିକି ଆସିଲାଣି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କୁ ଭୋଗ ଇସ୍, ଖାଇଚାଲ।
ଲଡୁ।
ତ ଅନ୍ଧାର ରାତି ବେଳେ ଆମେ ଭିଡ଼ିଓ କରୁଛୁ। ସାଇନ, କିଛି କହିବ? କିଛି କହିବ? କ'ଣ କହିବ? ଲଡୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓକେ, ତ ଲଡୁ ଖିଆ ବର୍ତ୍ତମାନ ସରିଗଲା। ଆଉ କ'ଣ କୁହ? କିଏ କ'ଣ କହିବ କି?
ନାନୀ, ଆପଣଙ୍କୁ ଆଜି ପ୍ରାଇଜ୍ ଦେବି ଆଉ ଆଉ କାଲି ମୁଁ ଆସିନଥିଲି ବି, ତମେ ବି ଆସିପାରିଲନି।
ମୋତେ ପ୍ରାଇଜ୍ ଦେବ ସିଏ।
ଆଉ ଆଜି ତମକୁ ଗୋଟେ ପ୍ରାଇଜ୍ ଦେବି।
ମୋତେ ପ୍ରାଇଜ୍ ଦେବ?
ଆଜ୍ଞା।
ମୁଁ ଭଲ ପାଠ ପଢୁଛି। ହଉ ହଉ।
ଗୁରୁମାଙ୍କୁ ଦେବି, ଆପଣଙ୍କୁ ଦେବି।
ଆଚ୍ଛା, ଏମିତି କଥା କି? ଆଚ୍ଛା।
ଗୁରୁମା, ମୋତେ ଆଶୀର୍ବାଦ ଦିଅ, ମୁଁ ଯେମିତି ଭଲ ପାଠ
ମତେ ପାଠ ପଢିବୁ, ସମସ୍ତଙ୍କ କଥା ମାନିବୁ, ଦୁଷ୍ଟ ହବୁନି, ହେଲା?
ଆଚ୍ଛା, ଟିକି।
ମତେ ଦେଇଛି ପେନ୍। କଣ ଦେଇଛି ଆ ଭିତରେ? ପେନ୍ ବୋଧେ ଅଛି।
ଲାଲି ପେନ୍।
ସମସ୍ତଙ୍କ ପାଠ ଠିକ ଠିକ କରିବ, ରାଇଟ୍ ମାରିବ।
ପାଠ ଠିକ୍ କଲେ ସେଇ ପେନ୍ରେ ରାଇଟ୍ ମରାଯିବ, ସିଗ୍ନେଚର ବି କରାଯିବ। ଓକେ, ତ ଏବେ ଆସିଗଲେ ଶୁଭଙ୍କର ସେଠି।
ଦିଅନ୍ତୁ।
ସେ କାନ୍ଦି କାନ୍ଦି କହୁଛି ଗୁରୁମା ମତେ
ମନ ଦେଇ ପାଠ ପଢିବୁ, ହେଲା?
ଆରେ ଆରେ, ଏବେ ଶୁଭ ପଳେଇଲେ, ବଢ଼ିଆ। ଏବେ ଆସିଲେ ସାଇନ ଭାଇ। ସେ ପେନ୍ ଟେକି ଟେକି। ଆରେ ବା।
ମନ ଦେଇକି ପାଠ ପଢିବୁ, ଦୁଷ୍ଟ ହବୁନି, ଚଗଲା ହବୁନି, ଆଉ ହେଲା ସୁନା ପିଲା।
ଦେଖି ବଦନ।
ହସିଦେଲେ ଟିକେ।
Smile, smile. ଇଏ ଆମ ସାଇନ ଭାଇ ତ ଟିକେ ଭଲ ପାଠ ପଢନ୍ତି।
ଦାନ୍ତ କଣ ହେଇଛି? ଦାନ୍ତ କଣ ହେଇଛି?
ଦାନ୍ତ କଣ ହେଇଛି?
ଗୁମ୍ଫା ଯାଇଛି।
କେଇଠି ଗୁମ୍ଫା ଲାଗିଲା?
ଚକୋଲେଟ୍ ଖାଇକି ଗୋଟେ ଦାନ୍ତ
ରହ, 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 ସିଏ କହିବ।
ରଖିଯା। ସେ କହିବ ନା ଆଉ।
ଗୁମ୍ଫା କେମିତି ହେଲା?
ଆଉ ଚକୋଲେଟ୍ ଖାଇବୁନି ବେଶୀ, ଘରେ ଜିଦି କରିବୁନି, ସୁନା ପିଲା ହବୁ। ସକାଳୁ ଉଠିକି ସମସ୍ତଙ୍କୁ ଗୋଟେ କଥା କହୁଛି ଶୁଣ। ସକାଳୁ ଉଠିକି ସବୁବେଳେ ନିଜ ବାବା ମାଙ୍କୁ କି ଘରେ ଯିଏ ବି ଥିବେ ସମସ୍ତଙ୍କୁ କ'ଣ କରିବ? ମୁଣ୍ଡିଆ ମାରିବ, ହଁ କି ନାଇଁ?
ଡାକିଲେ ଆଜ୍ଞା।
କାହିଁକି ଯିଏ ଡାକିଲେ ଆଜ୍ଞା କହିବ। ଆଉ ଗୋଟେ କଥା, ଗୁରୁ ଦିବସ ବୋଲି କେବଳ ଯେ ତୁମକୁ ଯିଏ ପାଠ ପଢଉଛନ୍ତି ସିଏ ଗୁରୁ ନୁହନ୍ତି, ତମ ବାପା ମା ହଉଛନ୍ତି ପ୍ରଥମ ଗୁରୁ, ହଁ କି ନାଇଁ? ତ ସବୁବେଳେ ସେମାନଙ୍କୁ ଫାଷ୍ଟ ଖୁସି କରିବ, ତାପରେ ଯାଇକି ଆଉ କାହାକୁ। ଓକେ, ତ ଘରେ ସିଆଡ଼େ ଗାଳି କରୁଥିବ, ଏଠି ଆସିକି ଗୁରୁଙ୍କୁ ପୂଜା କଲେ କିଛି ଲାଭ ନାହିଁ। ତ ଘରେ ବାପା ବୋଉଙ୍କ କଥା ଶୁଣିବ, ମାନିବ, ଦୁଷ୍ଟ ହବନି। ଆଉ ସାଇନ, ଘରକୁ ଗଲେ ବୋଉକୁ, ବାବାଙ୍କୁ, ମାଙ୍କୁ ଆଉ ଯିଏ ଥିବେ ତମ ଘରେ ସମସ୍ତଙ୍କୁ କ'ଣ କରିବ? ମୁଣ୍ଡିଆ ମାରିବ। ତ ଭାଇକି ବି ମୁଣ୍ଡିଆ ମାରିବ, କାହିଁକିନା ସେ ତୋଠୁ ବଡ଼। ବୁଝିଲୁ? ବୁଝିଲ ତମେ? ଓକେ, ଆଜି ଗୁରୁ ଦିବସରେ ତୁମକୁ, ଏ ଗୁରୁ ଦିବସ ଆଜି ନଥିଲା, କାଲି ଥିଲା, ବଟ୍ ଆଜି ଯେହେତୁ ଆମେ ଏଠି ସେଲିବ୍ରେସନ କରୁଛୁ, ତ ସେଇ ଖୁସିରେ ଆପଣମାନଙ୍କୁ ନୁହଁ, ହଁ, ତୁମମାନଙ୍କୁ ଆଉ ଆପଣମାନଙ୍କୁ ମଧ୍ୟ ଶିକ୍ଷା। ସାଇନ ମୋଡ଼ କେତେ ସୁନ୍ଦର ଦେଖାଯାଉଛି। Okay, next.
ଏବେ ହୀରା ଯିବ।
ନା, ଗୁଡୁ ଭାଇ।
ଯା ହୀରା, ହୀରା ଯା।
ମତେ ଆଶୀର୍ବାଦ ଦିଅ।
ମନ ଦେଇ ପାଠ ପଢିବୁ। ଇଏ ହେଲା ଗୁଡ୍ ଗାର୍ଲ।
ଇଏ ଗୁଡ୍ ଗାର୍ଲ।
ଏଟା
ଚୁଟି ହେଇନି, ସିଏ ହଉଛି
ଜାମ୍ପୁଲି।
ସେ ହେଉଛନ୍ତି ବିବେକ। ଆକ୍ଚୁଆଲି ପ୍ରଣବାନନ୍ଦଙ୍କର ଯେମିତି ହେୟାର ଥାଏ, ୟାଙ୍କର ମଧ୍ୟ ସେମିତି ହେୟାର ଷ୍ଟାଇଲ୍। ମୋତେ ବହୁତ ବଢ଼ିଆ ଲାଗେ। ଆଚ୍ଛା, ହଁ, ବଢ଼ିଆ ବଢ଼ିଆ, ସେମିତି ଭଲ ପିଲା ହୁଅ।
ଏବେ ଯିବେ ଆମର
ଗୁଡୁ।
ତୁ ଆଙ୍କର ହବ କି?
ଏବେ ଯିବେ ଆମର କିଏ?
କିଏ?
ଗୁଡୁ ଭାଇ।
ଗୁଡୁ ଭାଇ, ଗୁଡୁ ଭାଇ।
ସ୍ପେଶାଲ।
କି ଭକ୍ତି!
ପାଠ ପଢିବୁ, ହେଲା?
ଗୁଡୁକୁ ସ୍ପେଶାଲି କୁହାହଉଛି, ଗୁଡୁ, ମନ ଦେଇକି ପାଠ ପଢିବୁ, ଜମା ବି ଦୁଷ୍ଟାମି କରିବୁନି। ଏମିତି କଣ ଠିଆ ହେଇଛୁ ମାନେ?
ମତେ ଖାଲି ବାରଉଛି।
ନାଇଁ, ତାକୁ ବାଡ଼େଇବନି। ଇଏ ଦୁଷ୍ଟ ହେଲେ ତାକୁ ବୁଝେଇବୁ, ତୁ ଦୁଷ୍ଟ ଜମା ହବୁନି।
ମତେ ଜାପଡ଼େ ଜାପଡ଼େ ପକଉଛି।
ଏ ହେ, ଆଉ କଣ କଣ ତୋ ଭାଇ କରୁଛି ସବୁ ଦୁଷ୍ଟାମି କହ।
ଆଉ ମତେ କାନକୁ ନା।
ତତେ ଗେଲ କରୁଛି ନା ନାଇଁ? ଗେଲ କରୁଛି ନା ନାଇଁ? ଟିକେ ବି ଗେଲ କରୁନି? କାଖଉନି ତତେ କେବେ? ତତେ ତ ଭାଇ କାଖଉଛି ନା ନାଇଁ?
ହଁ।
କାଖଉଛି ନାଇଁ? କାଖଉଛି କି ନାଇଁ?
ହଁ, କିନ୍ତୁ
ନାଇଁ, କିନ୍ତୁ ନାଇଁ, ଗାଲକୁ ବାଡ଼େଇଲା ସତ ତତେ ତ ଭାଇ ଗେଲ କରୁଛି, କାଖଉଛି ନା ନାଇଁ? ଗେଲ କରୁଛି ଟି? ଆଉ ତତେ ମୋବାଇଲ ଦେଖେଇ ଦଉଛି ନା ନାଇଁ? ଦଉଛି ଟି? ଆଉ ନାଇଁ ଦଉଛି, ତୁ ଏତେ କଥା କହନା।
ମତେ ଦଉନି, ଖାଲି ଟିକଟକ ସନ୍ଧ୍ୟା ବେଳେ ଦେଖୁଛି।
ହଉ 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 ହଉ, ଆଉ କଣ, ସେ ତୋର ବଡ଼ଟି, ତା କଥା ଶୁଣିବୁ। ହଉ, ତୁ ବି ତାକୁ ବାଡ଼େଇବୁନି ବେଶୀ, ଦୁଷ୍ଟ ହେଲେ ବାଡ଼େଇବୁ। ଓକେ, ତ ସରିଗଲା ଆଜିର କାର୍ଯ୍ୟକ୍ରମ। ତ ସମସ୍ତଙ୍କୁ ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ, ବାସ୍ ସେତିକି, ଆଉ କିଛି ନାହିଁ। ବାସ୍ ପିଲାମାନଙ୍କ ସହିତ ଆଜି କିଛି ମୁହୂର୍ତ୍ତ ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କଲି। ଆଉ ଆପଣମାନେ ଗୁଲୁଗୁଲିଆ ସୁନ୍ଦରୀ ସୁନ୍ଦରିଆ ପିଲାମାନଙ୍କୁ ନିଶ୍ଚୟ ଦେଖିପାରୁଥିବେ, ହସ ଖୁସିଆ। ଆଉ କ'ଣ କହିବା, କିଛି ନାହିଁ। ବୋଉକୁ ଟିକେ ଦେଖିଦିଅନ୍ତୁ, ସେଠି ବସିଛନ୍ତି ଗୁରୁ, ଗୁରୁ ବସିଛନ୍ତି, ଗୁରୁ ଗୁରୁ ମା ବସିଛନ୍ତି। ଓକେ, ତ ପିଲାମାନେ, ଗୋଟେ ସେଲ୍ଫି ହେଇଯାଉ।
ଆଜ୍ଞା।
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 ଆଜ୍ଞା, ଓକେ। ଶୁଭ କୁଆଡ଼େ ଗଲା? ଏଇଠି ତ ସବୁ ଜାଗା ଦେଖାଉଛନ୍ତି, ଏଇଠି ଗୋଟେ ସେଲ୍ଫି ନେଇଯିବା, ଆଉ କ'ଣ। ହଉ, ଆଚ୍ଛା, ମୋ ସହିତ ଆପଣମାନେ ମଧ୍ୟ ସପୋର୍ଟ କରନ୍ତୁ ମୋ ଭିଡ଼ିଓକୁ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କ'ଣ କରିବେ ଟିକେ?
ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟିକି ଲାଇକ୍ ଦେବେ, କମେଣ୍ଟ ଦେବେ,
ସେୟାର କରିବେ।
ସେ ତା ଭାଷାରେ ଗଲା। ଏବେ ମୁଁ ବର୍ତ୍ତମାନ କରିଦେଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଛୋଟ ଛୋଟ ବିକଳ ବିଚରା ମୁହଁ ଗୁଡ଼ାକ ଦେଖିକି ଆପଣମାନଙ୍କୁ ଖୁସି ଲାଗିଛି ଯଦି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଛୋଟ ଛୋଟ ପିଲା ମୁହଁରେ ହସ ଉଠିବ ଆଉ ସେମାନେ ମଧ୍ୟ ବହୁତ ଖୁସି ହେବେ। ତାଙ୍କ ଭିଡ଼ିଓ ସେମାନେ ନିଜେ ଯାଇକି ମଧ୍ୟ ଘରେ ଦେଖିବେ। ଆଉ କ'ଣ କହିବା, କିଛି କହନି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। Tata, bye bye, take care. କୁହ ଗୋଟେ ବଡ଼ ପାଟିରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉ ଟିକେ ଦେଖି।